ୟେମେନରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କ ବଞ୍ଚିବାର ଶେଷ ଆଶା ମଉଳି ଯାଇଛି। ବ୍ଲଡ ମନି ବଦଳରେ ନିମିଷାଙ୍କୁ କ୍ଷମା ଦେବାକୁ ମନା କରିଦେଇଛନ୍ତି ପୀଡ଼ିତଙ୍କ ପରିବାର ସଦସ୍ୟ। ନିମିଷାଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ୟେମେନ ନାଗରିକ ତଲାଲ ଅବଦ ମେହେଦୀଙ୍କ ଭାଇ ଅବଦଲ ଫତେ ମେହେଦୀ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ବିବିସିର ଆରବିକ୍ ଚ୍ୟାନେଲକୁ ଏକ ସାକ୍ଷାତକାରରେ ଅବଦଲ ଫତେ କହିଛନ୍ତି ଯେ ତାଙ୍କ ପରିବାର ବ୍ଲଡ ମନି ଗ୍ରହଣ କରିବ ନାହିଁ କି ନିମିଷାଙ୍କୁ କ୍ଷମା ଦେବ ନାହିଁ। କ୍ଷମା ପରିବର୍ତ୍ତେ ନିମିଷାଙ୍କୁ ଅନୁରୂପ ଦଣ୍ଡ ପାଇଁ ତଲାଲଙ୍କ ପରିବାର ଦାବି କରିଛନ୍ତି। କିସାସ ଅନୁଯାୟୀ ହତ୍ୟାର ଶିକାର ପରିବାର ଦୋଷୀ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥାନ୍ତି। ଅବଦଲ ଫତେ କହିଛନ୍ତି ଯେ ନିମିଷା ତାଙ୍କ ଅପରାଧ ପାଇଁ ନିଶ୍ଚିତ ଫାଶୀ ପାଇବା ଦରକାର। ଅନ୍ୟପଟେ ଅବଦଲ ଫତେ କହିଛନ୍ତି, ଭାରତର ଗଣମାଧ୍ୟମରେ ତାଙ୍କ ଭାଇ ତଲାଲଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ କରାଯାଉଛି ତାହା ମିଥ୍ୟା। ନିମିଷାଙ୍କ ପାସପୋର୍ଟକୁ ତଲାଲ ଜବତ କରି ରଖିବା ସହ ହଇରାଣ ହରକତ କରୁଥିଲେ ବୋଲି ଅଭିଯୋଗ କରାଯାଉଥିଲା ବେଳେ ଅବଦଲ ଫତେ ଏହାକୁ ଖଣ୍ଡନ କରିଛନ୍ତି। ତଲାଲ ନିମିଷାଙ୍କର ବ୍ୟବସାୟିକ ପାର୍ଟନର ଥିଲେ। ଉଭୟ ମିଳିତ ଭାବେ ଏକ କ୍ଲିନିକ୍ ଖୋଲିଥିଲେ। ପାର୍ଟନର ହିସାବରେ ତଲାଲ ନିମିଷାଙ୍କୁ ସହଯୋଗ କରିବା ପରିବର୍ତ୍ତେ ହଇରାଣ କରୁଥିଲେ ଓ ତାଙ୍କ ପାସପୋର୍ଟକୁ ଜବତ କରି ରଖିଥିଲେ। ନିଜ ପାସପୋର୍ଟ ପାଇବା ଲାଗି ତଲାଲ ନିମିଷାଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ ଦେଇଥିଲେ। ନିଶ୍ଚେତକ ଇଞ୍ଜେକ୍ସନର ମାତ୍ରା ଅଧିକ ହୋଇଯିବାରୁ ତଲାଲଙ୍କର ମୃତ୍ୟୁ ହୋଇଥିଲା। ତେଣୁ ନିମିଷାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଅବଦଲ ଫତେ କହିଛନ୍ତି ଯେ ନିମିଷାଙ୍କ ସହିତ ତଲାଲଙ୍କର କୌଣସି ବ୍ୟକ୍ତିଗତ କିମ୍ବା ପ୍ରଫେସନାଲ ବିବାଦ ନଥିଲା। ତେଣୁ ନିମିଷା ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ମୃତ୍ୟୁଦଣ୍ଡ ପାଇବା ଯଥାର୍ଥ। 2017ରେ ତଲାଲଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ନିମିଷା ଓ ତାଙ୍କର ଅନ୍ୟ ଜଣେ ସାଥୀ ଖଣ୍ଡ ଖଣ୍ଡ କରି କାଟି ପାଣି ଟାଙ୍କିରେ ପକାଇ ଦେଇଥିଲେ। ଏହି ମାମଲାରେ ନିମ୍ନ ଅଦାଲତ ତାଙ୍କୁ 2023ରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। 2024ରେ ୟେମେନର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଦଣ୍ଡାଦେଶକୁ କାୟମ ରଖିଥିଲେ। ପରେ ୟେମେନ ରାଷ୍ଟ୍ରପତି ରଶଦ ଅଲି ଆଲିମ ଏହି ଦଣ୍ଡାଦେଶକୁ ଅନୁମୋଦନ କରିଥିଲେ। 37 ବର୍ଷୀୟା ନିମିଷା ଏବେ ୟେମେନର ରାଜଧାନୀ ସାନାରେ ବନ୍ଦୀ ଅଛନ୍ତି। ସାନା ହେଉଛି ଇରାନର ସମର୍ଥିତ ହୁତି ଆତଙ୍କବାଦୀଙ୍କ ଅଧ୍ୟୁଷିତ ସହର। କେରଳ ପାଲାକାଡ ଜିଲ୍ଲାର ନିମିଷା 2008ରେ ଚାକିରି ଉଦ୍ଦେଶ୍ୟରେ ୟେମେନ ଯାଇଥିଲେ। ସେଠାରେ ସେ ବିଭିନ୍ନ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରିଥିଲେ। କିଛି ବର୍ଷ କାମ କରିବା ପରେ ସେ ନିଜର ଏକ କ୍ଲିନିକ୍ ଖୋଲିଥିଲେ। ୟେମେନରେ କ୍ଲିନିକ୍ ଖୋଲିବା ପାଇଁ ନିୟମ ଅନୁଯାୟୀ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ହିସାବରେ ତଲାଲଙ୍କୁ ସେ ନିଜର ବ୍ୟବସାୟିକ ପାର୍ଟନର ରଖିଥିଲେ। ସେପଟେ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ରୋକିବାକୁ ଭାରତ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର କୁହାଯାଇଛି। ନିମିଷାଙ୍କୁ ଜୁଲାଇ 16ରେ ଫାଶୀ ଦିଆଯିବାକୁ ଥିବା ବେଳେ ଏହା ଏବେ ସ୍ଥଗିତ ରହିଛି। ନିମିଷାଙ୍କୁ ମୃତ୍ୟୁଦଣ୍ଡରୁ ରକ୍ଷା କରିବା ଲାଗି ସରକାର ଏବେ ବିଭିନ୍ନ ବନ୍ଧୁ ରାଷ୍ଟ୍ରଙ୍କ ସହାୟତାରେ ୟେମେନ ସରକାରଙ୍କ ସହିତ କୂଟନୈତିକ ଆଲୋଚନା ଚଳାଇଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି। Bureau report, Samaj live.